ଆଜ୍ଞା, ମୁଁ ହେଉଛି ନିଜେ ଗୋଟେ ବିଜେପି କର୍ମୀ। ଆମ ପଞ୍ଚାୟତରେ ମୁଁ ବିଜେପି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରେ। ଶୁଣନ୍ତୁ, ବିଚାରଧାରାରେ ଚାଲେ, କିନ୍ତୁ ମୁଁ ଆଜି ସରକାରଙ୍କ ବିରୁଦ୍ଧରେ କହୁଛି, କାରଣ ମୋର ନିଜର ପେଟ ଏବଂ ମୋ ରୋଜଗାର ଚାଲିଯାଇଛି। ମୁଁ ଯେଉଁ ଆଶା ଭରସାରେ ମୋର ଗୋଟିଏ ସିଙ୍ଗିଲ ଭୋଟଟି ସରକାରଙ୍କୁ ଦେଇଥିଲି, ସେ ତ ମୋ ନିଜ ପ୍ରତିଶ୍ରୁତି ରଖିପାରିଲେନି। ଓଡ଼ିଶାର ଘରେ ଘରେ ଆମ ଖବର ଆଜ୍ଞା ପହଞ୍ଚିଲାଣି। ପ୍ରଥମେ ଗୋଟେ ହୃଦୟ ଥିବା ଦରକାର, ପଛରେ ରାଜନୀତି, ପଛରେ ଦଳ। ପ୍ରଥମେ ଗୋଟେ ମଣିଷର ହୃଦୟ ଥିବା ଦରକାର। ଏ ଯୁବକମାନେ ତ ଗୋଟେ ଆଶା ଆଉ ବିଶ୍ୱାସରେ ପରିବର୍ତ୍ତନ କରିଥିଲେ କି ଓଡ଼ିଶାରେ କିଛି ଭଲ ହେବ, କିଛି ନୂଆ ଦିନ ଓଡ଼ିଶାବାସୀ ଦେଖିବେ। ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହିକି ସରକାର ଆଣିଲେ, ସେ ସରକାର ଆମ ପାଇଁ କିଛି ଜନମଙ୍ଗଳକାରୀ କାମ କରିବ। ହେଲେ କ'ଣ ହେଲା? ଆମକୁ ଛଟେଇ କଲେ, ୟୁଜ୍ ଆଣ୍ଡ ଥ୍ରୋ ପେନ୍ରୁ ସିଆଇ ସରିଲା ଭଳିଆ ଆମକୁ ଫୋପାଡ଼ି ଦେଲେ। ମୁଁ ଏଇନା କହିଦେବି ମୁଁ ବାଚସ୍ପତି କାଲି ହେବି, ହେଇଯିବି। ଆରେ ମୋ ଯୋଗ୍ୟତା ହିସାବରେ ମୁଁ ରହିବି ନା, ଖାଲି ବାସପଟ ଭାଷଣ କହିଦେଲେ କ'ଣ ହେବ? 900 ପିଲା ବା ରୋଜଗାର ହରେଇକି ରାଜରାସ୍ତାରେ ବସିଛନ୍ତି ଖରା ବର୍ଷାରେ। 993 ଇଣ୍ଟୁ 5 କରନ୍ତୁ, ଆମେ ସମସ୍ତେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ କି ଆମେ କ'ଣ କରିପାରିବୁ।
ଆମ ଦୁଃଖ ତାଙ୍କୁ ଦେଖାଯାଉନି। ପିଲାମାନେ ଥାଳି ବାଡ଼େଇ ଏବେ ଇଚ୍ଛା ମୃତ୍ୟୁ ପାଇଁକି ଆପ୍ଲିକେସନ ଦେବାକୁ ଯାଉଛନ୍ତି। ଏଇଟା ଛୋଟ କଥା ନୁହଁ। ସରକାର କୋଉଠି ଶୋଇଛନ୍ତି? ସୁଭଦ୍ରା ଯୋଜନା, ଲକ୍ଷ୍ମୀ ପୁରାଣ ବାଣ୍ଟିକି ମାକୁ ସଶକ୍ତିକରଣ କରିବାକୁ ଚାହୁଁଛନ୍ତି। କି ସଶକ୍ତିକରଣ କରିବେ ଏମାନେ? ଆମେ ତ ରାଜରାସ୍ତାରେ ଏଠି କାନ୍ଦୁଛୁ।
ଦର୍ଶକ ବନ୍ଧୁ, 23 ଦିନ ହେଲାଣି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦିନ କାଟୁଛନ୍ତି ସ୍ୱାସ୍ଥ୍ୟ ମିତ୍ର ଏବଂ ଆପଣମାନଙ୍କୁ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରି ଦୃଶ୍ୟ ଦେଖେଇଥିଲୁ ଯେ କୋଉଭଳି ଅବସ୍ଥାରେ ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନେ ଆସିଥିଲେ ଦାବି ଉପସ୍ଥାପନ କରିବା ପାଇଁ, ସେମାନେ କେଉଁ ଅବସ୍ଥାରେ ରାଜରାସ୍ତାରେ ସଂଗ୍ରାମ କରୁଛନ୍ତି ଏବଂ 23 ଦିନ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେହି ସଂଗ୍ରାମ ଚାଲିଛି, କିନ୍ତୁ ସରକାରଙ୍କ ପାଖରେ ସେମାନଙ୍କର ଦାବି ପହଞ୍ଚି ପାରୁନି। ସେମାନଙ୍କର ଦୁଃଖ ଶୁଣିବା ପାଇଁ ସରକାରଙ୍କର ଯେମିତି କାନ ବଧିର ହୋଇଯାଇଛି। ତେବେ ସିଧାସଳଖ ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ ଏଇ 23 ଦିନର ସଂଗ୍ରାମ ଭିତରେ କେମିତି ଜୀବନଯାପନ କରୁଛନ୍ତି ବା କେମିତି ଦିନ ବିତୁଛି ଏବଂ କେଉଁ ଆଶା ନେଇ ଏ ପର୍ଯ୍ୟନ୍ତ ମଧ୍ୟ ସଂଗ୍ରାମକୁ ଜାରି ରଖିଛନ୍ତି ସ୍ୱାସ୍ଥ୍ୟ ମିତ୍ରମାନେ। ନମସ୍କାର ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। 23 ଦିନ ହେଲାଣି ଏ ସଂଗ୍ରାମ ଜାରି ରହିଛି, ସରକାରଙ୍କ ପାଖରେ କ'ଣ ପାଇଁ ଆପଣମାନଙ୍କର ସ୍ୱର ପହଞ୍ଚି ପାରୁନି?
ଆକ୍ଚୁଆଲି କଥାଟା ହେଉଛି, 23 ଦିନ ଗୋଟେ ଛୋଟିଆ ସମୟ ନୁହେଁ। 23 ଦିନ ଭିତରେ ଗୋଟେ ଦେଖନ୍ତୁ, ଆମେ ସମସ୍ତେ ମଣିଷ ନା ନାହିଁ? ନା ଆମେ ସବୁ ପଶୁ? ସମସ୍ତେ ମଣିଷ। ଓଡ଼ିଶାର ଘରେ ଘରେ ଆମ ଖବର ଆଜ୍ଞା ପହଞ୍ଚିଲାଣି। ପ୍ରଥମେ ଗୋଟେ ହୃଦୟ ଥିବା ଦରକାର, ପଛରେ ରାଜନୀତି, ପଛରେ ଦଳ। ପ୍ରଥମେ ଗୋଟେ ମଣିଷର ହୃଦୟ ଥିବା ଦରକାର। ଆମେ ଏଠି ଯେଉଁ ବସିଛୁ, ଆମର ଘର ପଟ୍ଟା ଆଉ ଜଙ୍ଗଲୀ ଜମି ଆମେ ମାଡ଼ି ବଇଛୁ। ଆମେ ଦାବି କରୁଛୁ କି ଆମକୁ ଜଙ୍ଗଲ ଜମି ଆମ ନାଁରେ କରିଦିଅ ନା ଏଠି ଆମ ସାଲାରୀ ଆମେ 50,000 ଟଙ୍କା ବୃଦ୍ଧି କରିବା ପାଇଁ ବସିଛୁ। ଆମକୁ ବା ଛଟେଇ କରିଦିଆଯାଇଛି। ଆମ ଘରେ ଖାଇବାକୁ ନାହିଁ, ଆମ ପିଲାଙ୍କର, ପିଲା ବାପାଙ୍କର ମେଡ଼ିସିନ ଦେଇପାରୁନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ବସିଛନ୍ତି। 22 ଦିନ ହେବ ଆଶାରେ ବସିଛନ୍ତି କି ଆମକୁ ରୋଜଗାରଟେ ମିଳିଲେ ଆମେ ଘରକୁ ଯିବୁ, ଆଉ ଆମ ପରିବାରଟା ଯେମିତି ଆଗରୁ ପୋଷୁଥିଲୁ ସେମିତି ପୋଷିବୁ। ତେଣୁ ଏତେ ବଡ଼ ଦୁର୍ଭାଗ୍ୟ। ଆଉ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏ ସରକାରକୁ ଆମେ ଆଣିଛୁ। ପରିବର୍ତ୍ତନ କିଏ କଲା? ଏ ଯୁବକମାନେ ତ ପରିବର୍ତ୍ତନ କଲେ। ଏ ଯୁବକମାନେ ତ ଗୋଟେ ଆଶା ଆଉ ବିଶ୍ୱାସରେ ପରିବର୍ତ୍ତନ କରିଥିଲେ କି ଓଡ଼ିଶାରେ କିଛି ଭଲ ହେବ, କିଛି ନୂଆ ଦିନ ଓଡ଼ିଶାବାସୀ ଦେଖିବେ। ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହିକି ସରକାର ଆଣିଲେ, ସେ ସରକାର ଆମ ପାଇଁ କିଛି ଜନମଙ୍ଗଳକାରୀ କାମ କରିବ। ହେଲେ କ'ଣ ହେଲା? ଆମକୁ ଛଟେଇ କଲେ, ୟୁଜ୍ ଆଣ୍ଡ ଥ୍ରୋ ପେନ୍ରୁ ସିଆଇ ସରିଲା ଭଳିଆ ଆମକୁ ଫୋପାଡ଼ି ଦେଲେ। ଆମେ କାମ କରିନୁ ଆଜ୍ଞା, 8 ବର୍ଷ କାମ କଲୁ ସରକାରଙ୍କ ପାଇଁ। ଆମର 8 ବର୍ଷ ସରକାର ଫେରେଇ ଦେବେ? ଆମକୁ କ'ଣ ପେନସନ୍ ଦେଇଦେଲେ ନା ଆମକୁ 50,000 ଟଙ୍କା ଦରମା ଦେଉଥିଲେ? 14,000 ଟଙ୍କା ଦରମାରେ ଆଜିକାଲି କ'ଣ ହେଉଛି? 14,000 ଟଙ୍କା ଦରମାରେ 4,000 ଟଙ୍କା ଘର ଭଡ଼ା କଟକ ଭୁବନେଶ୍ୱରରେ ଆପଣ ରହିଲେ, 10,000 ଟଙ୍କାରେ ପରିବାର ପୋଷି ହେଉଛି? ମୁଁ ସାଧାରଣ ଓଡ଼ିଆ ଲୋକମାନଙ୍କୁ ଏଇ ପ୍ରଶ୍ନଟା ପଚାରୁଛି। ଆଜି ଆମର ଏ ପରିସ୍ଥିତି ହେଇଛି, କାଲି ଆପଣମାନଙ୍କର ହେବ। ଏ ସରକାର ବୁଝନ୍ତୁ ଆଉ ଆମ ସହିତ ଆଲୋଚନା କରନ୍ତୁ। 22 ଦିନ ନୁହେଁ।
ଏ ସରକାର ପରା ଯେତେବେଳେ ସରକାର ଆସିବାକୁ କିଛି ଦିନ ବାକି ଥିଲା ବା 2024 ମସିହା ଇଲେକ୍ସନ କଥା ଯଦି ଆମେ ମନେ ପକେଇବା, ତେବେ ଗୋଟେ ପ୍ରଶ୍ନ ଏଇଠି ମଧ୍ୟ ଆମର ମଧ୍ୟ ମନେ ପଡୁଛି ଯେ ସରକାର କହିଥିଲେ ଯେ ବର୍ଷକୁ ଲକ୍ଷେ ଚାକିରି ଦେବେ ଏବଂ ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମାନ୍ୟବର ମନ୍ତ୍ରୀ, ସିଏ ମଧ୍ୟ କହିଥିଲେ ଯେ ମୁଁ ବର୍ଷକୁ ଗୋଟିଏ ପଞ୍ଚାୟତରେ ପାଖାପାଖି 100 ଚାକିରି ଦେବି। ତେବେ ଆପଣ କହୁଛନ୍ତି ଯେ ଚାକିରିରୁ ଛଟେଇ କରାଯାଉଛି। ତେବେ ସରକାର ପ୍ରତିଶ୍ରୁତି ଦେଲେ ଚାକିରି ଦେବା କଥା, କିନ୍ତୁ ବର୍ତ୍ତମାନ ଚାକିରିରୁ ଛଟେଇ କରାଯାଉଛି, ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା?
କିନ୍ତୁ କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ ଅଛି। ମୁଁ ଏଇନା କହିଦେବି ମୁଁ ବାଚସ୍ପତି କାଲି ହେବି, ହେଇଯିବି। ଆରେ ମୋ ଯୋଗ୍ୟତା ହିସାବରେ ମୁଁ ରହିବି ନା, ଖାଲି ବାସପଟ ଭାଷଣ କହିଦେଲେ କ'ଣ ହେବ? 900 ପିଲା ବା ରୋଜଗାର ହରେଇକି ରାଜରାସ୍ତାରେ ବସିଛନ୍ତି ଖରା ବର୍ଷାରେ। 65 ପିଲା କାଜୁଆଲିଟି ହେଇଗଲେଣି। ହଁ, ଏଠି ଛୋଟ ଛୋଟ ଛୁଆଙ୍କୁ ଆସି ବସିଛ, କି ରୋଜଗାର ଦେଖୁଛ ତମେ? ଖାଲି କହିଦିଅ, ହିସାବ ଦେଖାଅ। ଆରେ କିଛି ମାନିବାଟା ସେଗୁଡ଼ା ଟୋଟାଲ ବାସପଟ କଥାବାର୍ତ୍ତା କିଛି ନାହିଁ।
ଗୋଟେ ମାନବିକତା ନାହିଁ। ଏଠି 22 ଦିନ ହବ ଆମେ ବସୁଛୁ, ରୋଜଗାର କି ରୋଜଗାର ଦଉଛ? ଆପଣଙ୍କୁ ଶୁଣନ୍ତୁ, କୌଣସି ନେତା ଆସିନାହାନ୍ତି, କୌଣସି ନେତା ଆସିନାହାନ୍ତି କି କିଛି ଆଲୋଚନା କରିନାହାନ୍ତି। ଆମ ରକ୍ତକୁ ପାଣି କରିକି ଆମେ 8 ବର୍ଷ କାମ କରୁଛୁ। କୋଭିଡରେ ଯେତେବେଳେ ମାସ୍କ ପିନ୍ଧିକି ଲୋକ ଘରେ ଶୋଉଥିଲେ, ସେତେବେଳେ ଜୀବନକୁ ବାଜି ଲଗେଇ ଆମେ କରୁଛୁ। ସମସ୍ତଙ୍କ ପାଖରେ ଆମର କୋଭିଡ ଯୋଦ୍ଧାର ସାର୍ଟିଫିକେଟ୍ ଅଛି। ଆମକୁ ମାଳ ପିନ୍ଧେଇଦେଲ ତମେ ନା ଆମ ଦରମା ବଢ଼େଇକି 50,000 କରିଦେଲ କୋଭିଡ ଯୋଦ୍ଧା ବୋଲି? ସେଟା ତ କରେଇଲନି। ଏବେ ଛଟେଇ କ'ଣ ପାଇଁ ନୋଟିସ୍ କଲେ? ଗୋଟେ ମାସର ନୋଟିସ୍। ଯୋଉଠି ଗୋଟେ ପ୍ରାଇଭେଟ ସେକ୍ଟରରେ ବି ଚାକିରି କଲେ ଗୋଟେ ଲୋକକୁ 3 ମାସର ନୋଟିସ୍ ପିରିୟଡ଼ ସର୍ଭ କରିବାକୁ ଦିଆଯାଉଛି, ଆମକୁ ଗୋଟେ ମାସର ଦିଆଗଲା ନୋଟିସ୍। ମାନେ କହିବାକୁ ଗଲେ ମୁଁ ତଣ୍ଟିଆ ମାରି ବାହାର କରୁଛନ୍ତି ସେମାନେ। ସରକାର କହୁଛନ୍ତି, ଏଇଟା ସରକାର କୁହାଯିବ ନା ଏଇଟା ସରକାରଙ୍କର ଆନ୍ତରିକତା କୁହାଯିବ? ଆରେ ଆମେ ତ ଓଡ଼ିଆ ଯୁବକ ନା ନାଇଁ, ଓଡ଼ିଶାର ନା ନାଇଁ? ଆମ ଉପରେ ଯୋଉଟା ବିତୁଛି ସେ ଜିନିଷଟା ଆମେ ବି ଦେଖେଇବୁ ରେଜଲ୍ଟରେ। ସମୟକୁ ଅପେକ୍ଷା କରନ୍ତୁ, ଏବେ ବି ସମୟ ଅଛି। ସରକାର ଆସନ୍ତୁ, ଆଲୋଚନା କରନ୍ତୁ। ତାଙ୍କ ନିଜ ସ୍କିମ୍, ତାଙ୍କ ଯୋଜନା ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଥିଲୁ, ଫାଇଦା କାହାକୁ ହେଉଥିଲା? ତେଣୁ ସରକାର କ'ଣ ସେଇ ଜିନିଷଟା ବୁଝିପାରୁନାହାନ୍ତି ନା ସରକାର କାହା ଦ୍ୱାରା ପ୍ରେସର ହେଇଯାଇଛନ୍ତି? ପ୍ରାଇଭେଟ ହସ୍ପିଟାଲ ସିଣ୍ଡିକେଟ୍ କରିକି ଚାନ୍ଦା ନେବା ବ୍ୟବସ୍ଥା ଚାଲିଛି କି? ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସରକାର ଆସିବ, ସରକାର ଯିବ। ଏ ରାସ୍ତା ବନ୍ଦ ହେଇଯିବ କି? ସରକାର ଆଇଲେ ନୂଆ ରାସ୍ତା ତିଆରି କରିଦେବ? ଏ ରାସ୍ତା ବନ୍ଦ ହେଇକି ଆଉ ଗୋଟେ ରାସ୍ତା ତିଆରି ହେବ କି? କି ନା ସେ ହସ୍ପିଟାଲ ଭଙ୍ଗା ହେଇକି ଆଉ ଗୋଟେ ହସ୍ପିଟାଲ ତିଆରି ହେବ କି? ଯୋଉ ହସ୍ପିଟାଲ ଅଛି ସେଇ ହସ୍ପିଟାଲ ରହିବ, କିନ୍ତୁ ସରକାର ଚେଞ୍ଜ ହେବ। ଆଜ୍ଞା, ମୁଁ ହେଉଛି ନିଜେ ଗୋଟେ ବିଜେପି କର୍ମୀ। ଆମ ପଞ୍ଚାୟତରେ ମୁଁ ବିଜେପି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରେ। ଶୁଣନ୍ତୁ, ବିଚାରଧାରାରେ ଚାଲେ, କିନ୍ତୁ ମୁଁ ଆଜି ସରକାରଙ୍କ ବିରୁଦ୍ଧରେ କହୁଛି, କାରଣ ମୋର ନିଜର ପେଟ ଏବଂ ମୋ ରୋଜଗାର ଚାଲିଯାଇଛି। ମୁଁ ଯେଉଁ ଆଶା ଭରସାରେ ମୋର ଗୋଟିଏ ସିଙ୍ଗିଲ ଭୋଟଟି ସରକାରଙ୍କୁ ଦେଇଥିଲି, ସେ ତ ମୋ ନିଜ ପ୍ରତିଶ୍ରୁତି ରଖିପାରିଲେନି। ତେଣୁ ମୁଁ ତ ରାଜରାସ୍ତାରେ ଆସି ବସିଛି, ମୁଁ କ'ଣ ସେ ସରକାରଙ୍କୁ କହିବି? ତେଣୁ ଯେଉଁ କଥା ଆପଣ ପଚାରିଲେ କି ପୂର୍ବ ସରକାର ଦେଇଥିଲେ, ମୁଁ କହିଲି କି ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯୁବକ ଯୁବତୀ ଆମେ ଓଡ଼ିଶାର, ତେଣୁ ରୋଜଗାର ଆମକୁ ଦେବା ଦରକାର। ତେଣୁ ଆମେ ବିଜେପିର କି ବିଜେଡ଼ିର ଏ ନାରେଟିଭ୍ ତିଆରି କରନ୍ତୁନି, କାମ କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ, ଓଡ଼ିଶାବାସୀମାନଙ୍କୁ ସୁଖ ସୁବିଧା ଯୋଗାଇ ଦିଅନ୍ତୁ। ତାପରେ ଆମେ ମାନିବୁ ସରକାର ଡବଲ ଇଞ୍ଜିନ୍ ସରକାର। ଏବେ ନୁହଁ, 50 ବର୍ଷ ପର୍ଯ୍ୟନ୍ତ ବି ଆମେ ସରକାରଙ୍କୁ ଓଡ଼ିଶାରେ ଚଲେଇବୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, 993 ପରିବାର ଏଠି ବସିଛି। 993 ଇଣ୍ଟୁ 5 କରନ୍ତୁ, ଆମେ ସମସ୍ତେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ କି ଆମେ କ'ଣ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଆମେ ଆମ ସହିତ ଆହୁରି ବି ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, 23 ଦିନର ସଂଗ୍ରାମ, ଆଗରୁ ମଧ୍ୟ ଆପଣମାନେ ପ୍ରତିବାଦ କରିଥିଲେ, ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ବାରମ୍ବାର। ତେବେ ବାରମ୍ବାର ରାଜରାସ୍ତାକୁ ଆସିବାକୁ ନିହାତି କାହିଁକି ବାଧ୍ୟ କରୁଛନ୍ତି ସରକାର ଆପଣ?
ଦେଖନ୍ତୁ, ଆମେ ଯେଉଁଦିନ ଆସିଲୁ, ଆମେ ଭାବିଥିଲୁ ଲୋକ ସରକାର ତ କହୁଛନ୍ତି ଲୋକଙ୍କ ସରକାର, ଆମେ ଭାବିଲୁ ଗୋଟେ ଦୁଇ ଦିନରେ ସରକାର ଆସିକି ଏଇଠି ବସି ପଡ଼ିବେ ଆମ ପାଖରେ। ଲୋକଙ୍କ ସରକାର ଯେହେତୁ, ସେ କଦାପି ମାନେ ବରଦାସ୍ତ କରିପାରିବେ ନାହିଁ ରାଜରାସ୍ତାରେ ପିଲାମାନେ ବସୁଛନ୍ତି ବୋଲି, ତ ଆମ ପାଖରେ ଆସି ବସି ପଡ଼ିବେ, ଆମର ଗୁହାରି ଶୁଣିଦେବେ ବୋଲି ଭାବିଥିଲୁ। କିନ୍ତୁ ବର୍ତ୍ତମାନ ଯାଏ କୌଣସି ବି ସରକାରୀ ଅଧିକାରୀ, 23 ଦିନ ହେଇଗଲାଣି, ମାନେ ଆମେ ମାନେ ଟୋଟାଲି ଭାବିନଥିଲୁ, ମାନେ ବିଜେପି ସରକାରରେ ଏମିତି ହେବ ବୋଲି ଟୋଟାଲି ଭାବିନଥିଲୁ ଆମେ। ଯେହେତୁ ଲୋକଙ୍କ ସରକାର, ଆମ ପାଖରେ ଆସି ବସି ପଡ଼ିବ ବୋଲି ହିଁ ଭାବିଥିଲୁ। ତ ଆଜି 23 ଦିନ ହେଇଗଲାଣି, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେହେତୁ ଆମେ ଭୋଟ ଦେଇକି ସରକାରଙ୍କୁ ଆଣିଥିଲୁ, ଆମକୁ ଜୁଲାଇ ଆମର ଜୁନ୍ 30 ପରେ ଆମର ଆଉ ଚାକିରି ନାହିଁ। ମେ 29 ତାରିଖରେ ଆମର ଛଟେଇ ପାଇଁ ଗୋଟେ ନୋଟିସ୍ ଆସିଥିଲା। ଜୁନ୍ 30 ପରେ ଆଉ ଚାକିରି ନାହିଁ, ଆମର ବେକାର ହେଇକି ବସୁଛୁ। ସେଇଟା ତ ସରକାର ପାଖରେ, ସରକାରଙ୍କୁ ଜଣା, ଆମେ କେମିତି ଜାଣିବୁ? ଆମକୁ ସଡନ୍ ଗୋଟେ ନୋଟିସ୍ ଆସିଲା। ଆଗରୁ ବି କ'ଣ ସେଇଟା ତ ଆମେ ମାନେ ସେଇଟା ସରକାର ହିଁ ଜଣା, ଆମେ କେମିତି ଜାଣିବୁ? ସଡନ୍ ଗୋଟେ ନୋଟିସ୍ କଲେ ଆଉ ବାହାରି ପଡ଼ ବୋଲି କହିଲେ, ତ ଆମେ କେମିତି, ସେ ସବୁ ସରକାର ହିଁ ଜାଣିଛନ୍ତି। ବାସ୍, ଆମେ ଆଉ କିଛି, ହଁ, ଆମେ ତ ବହୁତ ଆଶା ରଖିଛୁ, ଭରସା। ହଉ, 23 ଦିନ ହେଇଗଲାଣି, ବୋଧେ ସରକାର ପରୀକ୍ଷା ନେଉଛନ୍ତି ଆମର, ଏସବୁ ଭାବିଲୁ ଆମେ। କିନ୍ତୁ ଏବେ ବି ଆମେ ଆଜି ବି ସନ୍ଧ୍ୟା ଭିତରେ ବି ଆସିବ ବୋଲି, ଖୁବ୍ ଶୀଘ୍ର ମାନେ ଭଲ ଖବର ଆସିବ ବୋଲି ସରକାରଙ୍କଠୁ ଆମେ ଆଶା କରୁଛୁ। ବହୁତ ପ୍ରତିଦିନ ଆଶା କରି, ପ୍ରତିଦିନ ଆଶା କରି କରି, ହଁ, ପୁରା ପୁରା ଭରସା ଅଛି। ପ୍ରତିଦିନ ଆଶା କରି କରି ବଞ୍ଚୁଛୁ, ମାନେ ଏଇଠି ବସୁଛୁ, କାଳେ ସନ୍ଧ୍ୟାବେଳକୁ ଡାକିଦେବେ ପୁରା, ସକାଳୁ ଡାକିଦେବେ ପୁରା, ଏମିତି ହିଁ ମନ କହୁଛି ଆମର। କଣ୍ଟିନ୍ୟୁ ବସି ଚାଲିଛୁ ଆମେ। ତ ଦେଖାଯାଉ କ'ଣ କରୁଛନ୍ତି, ସରକାରଙ୍କ ଏଇ ଭରସା ଆମର।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯେଉଁ ସ୍ୱାସ୍ଥ୍ୟ ମିତ୍ର ସଂଘ ବର୍ତ୍ତମାନ ବସିଛନ୍ତି ଷ୍ଟ୍ରାଇକ୍ରେ, ତାଙ୍କର ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? 23 ଦିନର ସଂଗ୍ରାମ, ପିଲାମାନେ 23 ଦିନ ହେଲାଣି ଏଠି ବସିଛନ୍ତି, କିନ୍ତୁ ସରକାର କେମିତି ଆପଣମାନଙ୍କ ଦୁଃଖ ଶୁଣିଲା ବେଳକୁ ତାଙ୍କ କାନ ବଧିର ହେଇଯାଉଛି, ଆପଣମାନଙ୍କର ଏ ସ୍ୱର ତାଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ଡାକ ତାଙ୍କୁ ଶୁଭୁନି?
ସାର୍, ଆମେ 23 ଦିନ ହେଲା ଖାଲି ବସିନୁ। 8 ବର୍ଷର ପରିଶ୍ରମ ଆମର, 8 ବର୍ଷର ପରିଶ୍ରମ। 993 ପିଲା ରାଜରାସ୍ତାରେ ଆଜିକୁ 23 ଦିନ ହେଲା ବସିଛନ୍ତି। ସରକାରଙ୍କ ଏପର୍ଯ୍ୟନ୍ତ କର୍ଣ୍ଣପାତ ହେଉନାହିଁ। ଆମ ଦୁଃଖ ତାଙ୍କୁ ଦେଖାଯାଉନି। ପିଲାମାନେ ଥାଳି ବାଡ଼େଇ ଏବେ ଇଚ୍ଛା ମୃତ୍ୟୁ ପାଇଁକି ଆପ୍ଲିକେସନ୍ ଦେବାକୁ ଯାଉଛନ୍ତି। ଏଇଟା ଛୋଟ କଥା ନୁହଁ। ସରକାର କେଉଁଠି ଶୋଇଛନ୍ତି? ଆମେ ରାଜରାସ୍ତାରେ ଏଠି 70% ମହିଳା ବସିଛୁ। ଆମେ ଛୋଟ ଛୁଆଙ୍କୁ ନେଇକି ବସିଛୁ, ମା ମାନେ ବସିଛନ୍ତି ଏଠି। ସରକାର ଶୋଇପଡ଼ିଲେ?
ତାଙ୍କୁ ଜଣା ପଡୁନି ଆମେ 8 ବର୍ଷର ପରିଶ୍ରମ ଆମର ନେଇଗଲେ। ଆଜି ହଠାତ୍ ଆମକୁ ବାହାର କରିଦେଇଛନ୍ତି, ଆମକୁ ପଚାରୁ ବି ନାହାନ୍ତି କି କ'ଣ ହେଲା କ'ଣ ନାହିଁ, ଏମାନେ କାହିଁକି ରାଜରାସ୍ତାରେ ବସୁଛନ୍ତି। ହଠାତ୍ ଚାକିରିରୁ ଛଟେଇ କରିଦେଲେ। କେବେ ଆମ ଇଏ ସରକାର କ'ଣ ଆମ ଦୁଃଖ ବୁଝିବ, କେବେ ବୁଝିବ? ନାରୀମାନେ ଆଜି ରାଜରାସ୍ତାରେ କାନ୍ଦୁଛନ୍ତି। ସୁଭଦ୍ରା ଯୋଜନା, ଲକ୍ଷ୍ମୀ ପୁରାଣ ବାଣ୍ଟିକି ମାଆକୁ ସଶକ୍ତିକରଣ କରିବାକୁ ଚାହୁଁଛନ୍ତି। କି ସଶକ୍ତିକରଣ କରିବେ ଏମାନେ? ଆମେ ତ ରାଜରାସ୍ତାରେ ଏଠି କାନ୍ଦୁଛୁ। ଏଇଠି ଦେଖନ୍ତୁ, ଆମର 600ରୁ 700 ପିଲା କେବଳ ମହିଳା ହିଁ ଅଛନ୍ତି। ରାତିରେ ଶୋଉଛନ୍ତି, ଛୋଟ ଛୁଆକୁ ଧରି ବସୁଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ଆସିକି ଏଠି ଖରାରେ ବସୁଛନ୍ତି, ବର୍ଷାରେ ଭିଜିଛୁ ଆମେ। ଆଜକୁ 23 ଦିନ ହେଇଗଲା। ସରକାରକୁ ଆମେ ଅନୁରୋଧ ବହୁତ କରିସାରିଲୁଣି। ଆମର ଏବେ ଶେଷ ଇଚ୍ଛା, ପିଲାମାନେ ଆମର ନିଷ୍ପତ୍ତି ନେଇଛନ୍ତି କି ଇଚ୍ଛା ମୃତ୍ୟୁ ପାଇଁ ସେ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିବେ, ପରମିସନ ମାଗିବେ। ଆମକୁ ତାହେଲେ ଇଚ୍ଛା ମୃତ୍ୟୁ ପାଇଁ ପରମିସନ ଦିଆଯାଉ।
ଧନ୍ୟବାଦ ମ୍ୟାଡ଼ାମ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣମାନେ ଦେଖୁଛନ୍ତି, ମୁଁ ମଧ୍ୟ ସହଯୋଗକୁ କହିବି ଯେ ଦୃଶ୍ୟ ଦେଖେଇବେ ଯେ କୋଭଳି ଭିନ୍ନ ଉପାୟରେ ଏଠି ମାନେ ପ୍ରତିବାଦ କରାଯାଉଛି। ଆପଣଙ୍କୁ ଏଇ ଦୃଶ୍ୟ ଦେଖି ଲାଗୁଥିବ ଇଏ ହୁଏତ ରଥଯାତ୍ରା ଆସୁଛି ଆଗକୁ, ତେବେ ରଥଯାତ୍ରା ପାଇଁ ଇଏ ଗୋଟେ କୌଣସି କୀର୍ତ୍ତନର ଦୃଶ୍ୟ ବି ଆପଣଙ୍କୁ ଶବ୍ଦ ସେଭଳି ଭାବରେ ଶୁଣୁଥିବ। କିନ୍ତୁ ଆଜ୍ଞା, ଇଏ କୌଣସି ରଥଯାତ୍ରା ବା କୌଣସି ମେଳା କିମ୍ବା କୌଣସି ଯାନିଯାତ୍ରାର ଦୃଶ୍ୟ ନୁହେଁ। ଇଏ ହେଉଛି ଛଟେଇ ହେଇଯାଇଥିବା କର୍ମଚାରୀମାନଙ୍କ ମନ ଭିତରର କ୍ଷୋଭ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଏଠି ସ୍ୱାସ୍ଥ୍ୟ ମିତ୍ରମାନେ ସରକାରଙ୍କ କାନରେ ତାଙ୍କର ଅଭିଯୋଗକୁ ଶୁଣାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ 23 ଦିନ ହେଲାଣି ସେମାନେ ସଂଗ୍ରାମ ଜାରି ରଖିଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କ ଅଭିଯୋଗ ପହଞ୍ଚି ପାରୁନି, ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସରକାରଙ୍କ ପାଖରେ ତାଙ୍କ ସ୍ୱର ପହଞ୍ଚୁ ଏବଂ ତାଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେଉ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଏ ପିଲାମାନଙ୍କର ଅସୁବିଧା ବୁଝନ୍ତୁ ଆଉ ଏମାନେ ଏଠି ଯେଉଁ 23 ଦିନ କାଳ ଯେଉଁ ସଂଗ୍ରାମ କରିଛନ୍ତି, ସେ ସଂଗ୍ରାମର ମୂଲ୍ୟକୁ ବୁଝନ୍ତୁ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯାହା ବି ପଦକ୍ଷେପ ନିଆଯାଇପାରିବ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।